ଇଚ୍ଛାର ଅଧୀନ। ସିକନ୍ଦରଙ୍କ ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ କୌଣସି ରାଜା ବା ସମ୍ରାଟ ନଥିଲେ। ତାଙ୍କର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଡିଓଜେନ୍ସ, ଜଣେ ଦାର୍ଶନିକ। ନଦୀ କୂଳରେ ଗୋଟିଏ ନୁଆଣିଆ ଚାଳ ତଳେ ଜଣେ ପାଗଳ ଭିକାରୀ ଭଳି ରହୁଥିଲେ। ଅଧିକାଂଶ ସମୟରେ ସେ ନଦୀ କୂଳରେ ଚାରି କାତ ମେଲେଇ ପଡ଼ିଥିବାର ଦେଖିବାକୁ ମିଳୁଥିଲା। ଦିନେ ସିକନ୍ଦରଙ୍କ ସହିତ ସାକ୍ଷାତ ହେଇଥିଲା ଡିଓଜେନ୍ସଙ୍କର। ସିକନ୍ଦର କହିଲେ, ଡିଓଜେନ୍ସ, ମୁଁ ହେଉଛି ସମ୍ରାଟ ଆଲେକ୍ଜାଣ୍ଡାର। ମୁଁ ହେଉଛି ସମସ୍ତଙ୍କର ପ୍ରଭୁ, ଏ ସାମ୍ରାଜ୍ୟର ପ୍ରଭୁ, ମୁଁ ହେଉଛି ମାଲିକ। ଡିଓଜେନ୍ସ ଅଟ୍ଟହାସ୍ୟ କରି ଉଠିଲେ। ସେ କହିଲେ, କୋଉଠିକାର ମାଲିକ? କାହାର ମାଲିକ? ତୁମେ କହିଲ ଦେଖି, ତୁମେ ତୁମ ଇଚ୍ଛାର ମାଲିକ ହେଇପାରିଛ କି? ସିକନ୍ଦର କ୍ଷଣେ ଭାବିଲେ ଓ କହିଲେ, ମୁଁ ମୋର ଇଚ୍ଛାର ମଧ୍ୟ ମାଲିକ। ଇଚ୍ଛାର ମାଲିକ ବୋଲି ତ ଦିଗ୍ବିଜୟ କରିବାର ଇଚ୍ଛା କରିସାରି ଜଗତ ଜିଣିଛି। ଡିଓଜେନ୍ସ ଆହୁରି ଜୋରରେ ହସିଲେ ଓ କହିଲେ, ସିକନ୍ଦର, ଟିକେ ଭାବି ଦେଖ ତ, ତୁମେ ପ୍ରକୃତରେ ତୁମ ଇଚ୍ଛାର ମାଲିକ ନା ତୁମ ନିଜ ଇଚ୍ଛାର ଦାସ? ଇଚ୍ଛାର ମାଲିକ ତୁମେ ସେହିଦିନ ହବ ଯେଉଁଦିନ ତୁମେ ରାଜପଦ ଓ ସିଂହାସନକୁ ତୁଚ୍ଛ କରିପାରିବ। ଏବେ ତୁମେ ନିଜ ଇଚ୍ଛାର ଅଧୀନରେ। ଯେଉଁଦିନ ଇଚ୍ଛାକୁ ନିଜ ଅଧୀନକୁ ଆଣିପାରିବ, ସେଦିନ ହୁଏତ ତୁମେ ସବୁକିଛି ଛାଡ଼ି ଏଠାକୁ ଆସି ମୋ ଭଳି ଏ ଚାଳ ତଳେ ଆନନ୍ଦରେ ରହିବ।